ମତେ ଜବରଦସ୍ତ ପଇସା ଦିଆଯାଉଛି। ଏଠି ଲୋକଙ୍କର ପାୱାର ଅଛି, ଯାହାଫଳରେ ଆମେ ତାଙ୍କ ଆଗରେ କିଛି ନୁହଁ। ମତେ ଜବରଦସ୍ତ, ମତେ ବାସ୍ ଖାଲି ସମୟକୁ ଅପେକ୍ଷା ଦିଅ, ମୁଁ କୋର୍ଟକୁ ଯାଏ, ତାପରେ ମୁଁ ଆପଣଙ୍କୁ ଡାକିକି ମୁଁ ଆପଣଙ୍କୁ ପ୍ରେସ୍ କନଫରେନ୍ସ କରି କହିବି କ'ଣ ସତ କ'ଣ ମିଛ।
ତାପରେ
ପଇସା ମୁଁ କାହିଁ ପଇସା ନେବି ଆପଣଙ୍କର? ମୁଁ କାମ କରିବି, ଆପଣ ମତେ ପଇସା ଦେବେ ନା ପଇସା ଦେବେ ନା?
ଭଣ୍ଡତାନ୍ତ୍ରିକ ଆଉ ଭଣ୍ଡ ବାବାଙ୍କ ଟାର୍ଗେଟରେ ନିସନ୍ତାନ ଦମ୍ପତି, ଯାହାର ପିଲାଛୁଆ ହେଉନାହିଁ ଆଉ ଯିଏ ପିଲାଛୁଆଟିଏ ହେବା ପାଇଁ ସବୁ ଉପାୟ ଚେଷ୍ଟା କରିସାରିଛି, ସେଇମାନଙ୍କୁ ଟାର୍ଗେଟ କରି ବିଭିନ୍ନ ଚେର ଆଉ ଜଡ଼ିବୁଟି ଦେଇ ଔଷଧ କରେଇଦେବାର ପ୍ରତିଶ୍ରୁତି ଦେଇ ଲକ୍ଷ ଲକ୍ଷ ଟଙ୍କା ଠକୁଛନ୍ତି ଏଭଳି ଭଣ୍ଡତାନ୍ତ୍ରିକ, ଆଉ ଯିଏକି ପୋଲିସ ହିରାସତରେ ଧରାପଡ଼ିଛନ୍ତି। ଭଣ୍ଡ ବାବାଙ୍କ ଶିକାରରେ ନିସନ୍ତାନ ଦମ୍ପତି ଟ୍ୱିନ୍ ସିଟିରେ ଏକାଧିକ ଲୋକଙ୍କ ଠାରୁ ଲକ୍ଷାଧିକ ଟଙ୍କା ଠକେଇ କରିଛନ୍ତି। କହିଥିଲେ କୋଳରେ ଛୁଆଟେ ଦେବେ, ଆଉ ଛୁଆଟେ ଦେବା ନାଁରେ 3,90,000 ଟଙ୍କା ଠକି ନେଇଛନ୍ତି। ଆଉ ଶେଷରେ ଧରାପଡ଼ିଛନ୍ତି ଏଇ ଭଣ୍ଡ ବାବା।
ମତେ ଜବରଦସ୍ତ ପଇସା ଦିଆଯାଉଛି। ଏଠି ଲୋକଙ୍କର ପାୱାର ଅଛି, ଯାହାଫଳରେ ଆମେ ତାଙ୍କ ଆଗରେ କିଛି ନୁହଁ। ମତେ ଜବରଦସ୍ତ, ମତେ ବାସ୍ ଖାଲି ସମୟକୁ ଅପେକ୍ଷା ଦିଅ, ମୁଁ କୋର୍ଟକୁ ଯାଏ, ତାପରେ ମୁଁ ଆପଣଙ୍କୁ ଡାକିକି ମୁଁ ଆପଣଙ୍କୁ ପ୍ରେସ୍ କନଫରେନ୍ସ କରି କହିବି କ'ଣ ସତ କ'ଣ ମିଛ।
ତାପରେ
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମତେ ବାସ୍
ମାନେ ଯାହା ଯାହା ଅଭିଯୋଗ ଆସିବା, ତାଙ୍କ ଘରକୁ ଯିବା, ପୂଜା କରିବା, ଏସବୁ ମିଛ କଥା।
ଧର ମୁଁ ତାର ପୁରା।
ଆପଣ ଶୁଣନ୍ତୁ, ମୁଁ ଜଣେ ବ୍ରାହ୍ମଣ, ପୂଜା କରିବା ମନା ନାହିଁ, ବ୍ରାହ୍ମଣ ପୂଜା କରିବ ନା ନାହିଁ ମନା ନାହିଁ। ଆପଣ ଯଦି ମତେ ଜବରଦସ୍ତ କହିବେ ନା ମାର୍କେଟ ଉପରେ ଉଠେଇ ଆଣିବାର ମାନେ, ଗୁଣ୍ଡା ଲଗେଇ ଉଠେଇ ଆଣିବାର ମାନେ କ'ଣ? ମାର୍କେଟ ଉପରେ ବୁଲୁଥିବା ବେଳେ ଗୁଣ୍ଡା ଲଗେଇ ଉଠେଇ ଆଣିବାର ମାନେ କ'ଣ? ପଇସା ମୁଁ କାହିଁ ପଇସା ନେବି ଆପଣଙ୍କର? ମୁଁ କାମ କରିବି, ଆପଣ ମତେ ପଇସା ଦେବେ ନା ପଇସା ଦେବେ ନା?
ଇଏ ହେଉଛନ୍ତି ସେଇ ଭଣ୍ଡ ବାବା ସିଦ୍ଧେଶ୍ୱର ସାମନ୍ତରାୟ। ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ କେନ୍ଦ୍ରାପାଳ ଗାଁର ସିଦ୍ଧେଶ୍ୱର ବିଭିନ୍ନ ସହରରେ ବୁଲି ଅନ୍ଧବିଶ୍ୱାସ ଜନ୍ମାନ୍ତି, ଭରସା ଦିଅନ୍ତି କୋଳରେ ଛୁଆଟେ ଦେବେ, ଆଉ ଏହାପରେ ଟାର୍ଗେଟ କରାଇ ପୂଜା ପାଠ ଏବଂ କବିରାଜି ଔଷଧ ବାହାନାରେ ଲୁଟନ୍ତି ମୋଟା ଅଙ୍କର ଟଙ୍କା। ଖାଲି ସେତିକି ନୁହେଁ, ଅସାଧ୍ୟ ରୋଗ ଯଥା କର୍କଟ ଆଉ କିଡନୀ ରୋଗକୁ ବି ଝଡ଼ା ଫୁଙ୍କାରେ ଭଲ କରିଦେବା ଆଉ ତନ୍ତ୍ର ମନ୍ତ୍ର ଦ୍ୱାରା ଭଲ କରିଦେବାର ପ୍ରଲୋଭନ ଦେଖାଇ ଠକି ଚାଲନ୍ତି।
ସିଏ ନିଜକୁ ଗୋଟେ ତାନ୍ତ୍ରିକର ପରିଚୟ ଦେଲେ ଏବଂ କହିଲେ ଯେ ମୁଁ ଔଷଧ କିଛି ଦେବି ଏବଂ ପୂଜା ଅର୍ଚ୍ଚନା କରିବି, ତନ୍ତ୍ରବିଦ୍ୟା କରିବି, ଯେଉଁଥିରେ ଆପଣଙ୍କର ପିଲାପିଲି ହେବ। ତାଙ୍କର ଦୀର୍ଘ ଦିନ ଧରି ପିଲାପିଲି ହେଉନଥିଲା। ତେଣୁ ଏଇ ଆଳରେ ସିଏ ତାଙ୍କଠାରୁ ତାଙ୍କୁ ପୂଜା କରିବା ପାଇଁ, ଔଷଧ ଦେବା ପାଇଁ କହି ତାଙ୍କଠୁ ଆରାଉଣ୍ଡ 3,90,000 ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ତାଙ୍କଠୁ ନେଇଯାଇଛନ୍ତି ଏବଂ ତାଙ୍କୁ ନେଇ ତାଙ୍କର ଶ୍ୱଶୁର ଘରେ ସେଠି ମଧ୍ୟ ଯାଇକରି ପୂଜା କରିଛନ୍ତି, 7ଟା ପୂଜା କରିଛନ୍ତି ଏବଂ ବିଭିନ୍ନ ଔଷଧପତ୍ର ଆଣି ମଧ୍ୟ ଦେଇଛନ୍ତି। କିନ୍ତୁ ଆଙ୍କର କିଛି ମାନେ ରେଜଲ୍ଟ କିଛି ହେଲା ନାହିଁ। ଏବଂ ଏଇଟା ଯେତେବେଳେ ବି ଜାଣିଲେ ଯେ ଆଙ୍କର ସନ୍ଦେହ ହେଲା ଯେ ଇଏ ଏମିତି ବାରମ୍ବାର ତାପରେ ପଇସା ପରେ ପଇସା ମାଗି ଚାଲିଲେ, କହିଲେ ଏଠି ପୂଜା ହେବ, ସେଠି ପୂଜା ହେବ, ଆହୁରି ବଡ଼ ଆକାରରେ ପୂଜା ହେବ, ମୁଁ ତନ୍ତ୍ରବିଦ୍ୟା କରିବି। ଆଉ ତେଣୁ ସେଇଟା ଯେତେବେଳେ ସଫଳ ନହେଲା, ଏମାନେ ତାକୁ ବିରୋଧ କଲେ, ଆଉ ପଇସା ଦେଲେନି। ସିଏ ତାଙ୍କର ଶାଶୁ ଶ୍ୱଶୁରଙ୍କୁ ଧମକେଇଲେ ଯେ ଯଦି ଏଇଟାକୁ ଆମର ଆଉ ପଇସା ଆପଣ ନଦେବେ, ତାହେଲେ ମୁଁ ତନ୍ତ୍ରବିଦ୍ୟା ପ୍ରୟୋଗ କରି ଆପଣମାନଙ୍କର ବହୁତ ଅନିଷ୍ଟ କରିବି ଏବଂ କ୍ଷତି ମଧ୍ୟ କରିବି। ତେଣୁ ସେମାନେ ଭୟଭୀତ ହେଇଗଲେ। ଭୟଭୀତ ହେଲା ପରେ ସେମାନେ ଆଉ କିଛି ଉପାୟ ନ ପାଇ ସେମାନେ ଆସି ପୋଲିସ ଷ୍ଟେସନ ବାଦାମବାଡ଼ି ଥାନାରେ କାଲି ଆଉ ଗୋଟେ ଅଭିଯୋଗ କଲା ପରେ ଆମେ ଗୋଟେ କେସ୍ କରିଥିଲୁ। କେସ୍ କରି ତଦନ୍ତ ଆରମ୍ଭ କରିଥିଲୁ ଏବଂ ତଦନ୍ତରେ ଆମେ ଜାଣିବାକୁ ପାଇଲୁ ଯେ ହଁ, ପ୍ରକୃତରେ ସିଏ ବିଭିନ୍ନ ସମୟରେ ସଂଗ୍ରାମ ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ସେମାନଙ୍କ ଠାରୁ ପଇସା ନେଇଯାଇଛନ୍ତି ଠକିକିରି, ତନ୍ତ୍ରବିଦ୍ୟା କରିକି ତାଙ୍କ ପିଲା ଗୋଟେ ଦେବେ ବୋଲି କହି। ଆଉ ତାପରେ ତାଙ୍କୁ ଗିରଫ କରାହେଲା ଏବଂ ତାଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ।
କଟକ ଝାଞ୍ଜିର ମଙ୍ଗଳା ଅଞ୍ଚଳର ସଂଗ୍ରାମ ଦାସଙ୍କଠାରୁ ସନ୍ତାନ କରାଇଦେବା ନାଁରେ 3,90,000 ଟଙ୍କା ଲୁଟିଥିଲେ ଏହି ଭଣ୍ଡ। ପ୍ରଥମେ ଅଭିଯୋଗକାରୀ ଭଣ୍ଡ ବାବାଙ୍କ ଅନ୍ଧବିଶ୍ୱାସରେ ଭାସି ଯାଇଥିଲେ, ହେଲେ ଯେତେବେଳେ ସତ୍ୟତା ବିଷୟରେ ଜାଣିବାକୁ ପାଇଲେ ସେତେବେଳେ ତୁରନ୍ତ ଥାନାର ଦ୍ୱାରସ୍ଥ ହୋଇଥିଲେ।
କିଛି ବର୍ଷ ହେଲାଣି ଆମେ ଦୁଇ ଜଣ ଯାକ କପଲ୍ କିଛି ପିଲା ଛୁଆର କିଛି କନସିଭ୍ କରିବା ପ୍ରୋବ୍ଲେମ୍ ହେଉଥିଲା, ତ ଆମେ ବିଭିନ୍ନ ପ୍ରକାର ମେଡ଼ିକାଲ ଟ୍ରିଟମେଣ୍ଟ ଟ୍ରାଏ କରିଥିଲୁ। ତାପରେ ଯେତେବେଳେ ସକ୍ସେସଫୁଲ୍ ନହେଲା, ଫେଲିଓର ହେବା ଠାରୁ ଆମେ କ'ଣ କଲୁ ନା କିଛି ଲୋକଙ୍କ ଶୁଣିବାକୁ ପାଇଲେ କିଛି ପୂଜା ପାଠ ଆଉ ଇଏ ଗ୍ରହ ଦୋଷର କିଛି ଅଛି। ତ ମୁଁ ଜଣେ ମୋ ବନ୍ଧୁଙ୍କ ସହିତ କଥାବାର୍ତ୍ତା କରିବାରୁ ସିଏ ମୋତେ ପରିଚିତ ଜଣଙ୍କ ସହିତ କରିଥିଲେ, ଜଣେ ସିଦ୍ଧେଶ୍ୱର ସାମନ୍ତରାୟ, ଯାହାଙ୍କର ଘର ଧର୍ମଶାଳାରେ, ତ ତାଙ୍କ ସହିତ ପରିଚିତ କରାଇଥିଲେ। ପରବର୍ତ୍ତୀ ସମୟରେ ସେ ଆମ କଣ୍ଟାକ୍ଟରେ ଆସିକିନା ବିଭିନ୍ନ ପୂଜା ପାଠ କରେଇବ ଆଉ ସବୁ ଠିକ୍ ହେଇଯିବ, ଆଉ କିଛି ଆୟୁର୍ବେଦିକ ଔଷଧ ଦେବା ବାହାନାରେ ଆମଠାରୁ ଟାଇମ୍ ଟୁ ଟାଇମ୍ କ୍ୟାସ୍ ଆଉ ବ୍ୟାଙ୍କ ଟ୍ରାନ୍ସଫର୍ ବିଭିନ୍ନ ପ୍ରକାର ପେମେଣ୍ଟ ନେଇଛନ୍ତି, ଲକ୍ଷାଧିକ ଟଙ୍କା ନେଇଛନ୍ତି। ଏମିତି ହାରାହାରି ଦୁଇଟା ମିଶିକି 3,90,000 ମୋ ଠାରୁ ନେଇଛନ୍ତି।
କେତେ ଟଙ୍କା ନେଇଛନ୍ତି?
ସେ ସବୁ ଯେତେବେଳେ ଫେଲିଓର ହେଇଗଲା, ବିଭିନ୍ନ ପ୍ରକାର ଯେଉଁ କାଠ, କେଉଁଠୁ କାଠ ଆଣିବେ, ସେଗୁଡ଼ାକ ଆୟୁର୍ବେଦିକ ମେଡ଼ିସିନ କହିକି ଆମକୁ ଖାଇବାକୁ ଦିଅନ୍ତି, ଯାହାକୁ ଖାଇକି ଆମର ଉଭୟ ଦୁଇ ଜଣଙ୍କର ଦେହ ବି ବହୁତ ଖରାପ ହୁଏ। ତାପରେ ଯେତେବେଳେ ଆମେ କମ୍ପ୍ଲେନ୍ କରିବା ଷ୍ଟାର୍ଟ କଲୁ, ଆରେ କ'ଣ କିଛି ଫଳାଫଳ ହେଉନାହିଁ, ତ ସେ କହିଲେ ଆଉ ଗୋଟେ ଗାଁକୁ ଯାଇକିନା ପୂଜା କରିବା। ତ ଆମ ଶ୍ୱଶୁରଙ୍କ ଘର ଗାଁକୁ ଆରଡ଼ି ପାଖରେ, ସେଇଠି ଯାଇକିନା ପୂଜା କଲୁ। ସେଠି ବି ଯାଇକିନା ବହୁତ ପ୍ରକାରର ମୂର୍ତ୍ତି ଫୂର୍ତ୍ତି ମାଟିରେ ତିଆରି କରି ପୂଜା ପାଠ କଲେ। ତାପରେ ସେଇଠୁ ଆମକୁ ଡରେଇବା ପାଇଁ କି ସିଏ ଗୋଟେ ବହୁତ ବଡ଼ ତାନ୍ତ୍ରିକ, ସେ ସେଇଠୁ କହିଲେ ମୁଁ ବାଘ ମାରିଛି, ମଣିଷ ମାରିଛି, ମଣିଷ ଖପୁରି ଆଣିକିନା ହାତକୁ କାଟିକି ତାପରେ ରକ୍ତ ଫକ୍ତ ପକେଇକି ପୁରା ଆମକୁ ଭୟଭୀତ କରିଦେଇଥିଲେ। ତାକୁ ଦେଖିକିନା ଆମେ ଯେତେବେଳେ ତମ ପଛରେ ଯେତେବେଳେ ତଦନ୍ତ କରିବା ଷ୍ଟାର୍ଟ କଲୁ, ତାପରେ ଜାଣିଲୁ ଯେ ପୁରା ଆଜ୍ଞା ଠକ, ପୁରା ଫ୍ରଡ଼୍। ଆଉ ବହୁତ ଜଣଙ୍କୁ ମାନେ ପ୍ରଲୋଭନ ଦେଖେଇକିନା ଏମିତି ଏମିତି ଠିକ୍ କରିଦେବି। ଇଭେନ୍ ତା ଭିତରେ କ୍ୟାନ୍ସର ପେସେଣ୍ଟ ବି ଅଛନ୍ତି, କାହାର ମା ମରିଯାଉଛି, କାହାର ସ୍ତ୍ରୀ ମରିଯାଉଛି, ତାଙ୍କଠାରୁ ବି ସେ ଆଜ୍ଞା ଲକ୍ଷାଧିକ ଟଙ୍କା ଖାଇ।
ଅଭିଯୋଗ ହେବା ପରେ ତନାଘନା ଆରମ୍ଭ କରିଥିଲା ବାଦାମବାଡ଼ି ଥାନା ପୋଲିସ। ଆଇଆଇସିଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରି ଭଣ୍ଡ ବାବାକୁ ଧରିବା ପାଇଁ ବାହାରିଥିଲା ପୋଲିସ। ଆଉ ଏହାପରେ ବାଲେଶ୍ୱର ସହରର ଶିଳ୍ପାଞ୍ଚଳ ଥାନାରୁ ଗିରଫ କରି କଟକ ଆଣିଥିଲେ ବାଦାମବାଡ଼ି ଥାନା ପୋଲିସ। ଏହା ସହିତ ଯେତେବେଳେ ପୋଲିସ ଏ ଘଟଣା ସମ୍ପର୍କରେ ପଚରାଉଚରା କରିଥିଲେ, ସେ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ବିଭିନ୍ନ ମୂର୍ତ୍ତି ବାହାରିଥିଲା ବାବାଙ୍କଠାରୁ। ଏବଂ ଆଉ ଅନ୍ୟପଟେ ବାବା କହୁଥିଲେ, ଯଦି ମୋ ପଛରେ ଲାଗିବ ତେବେ ତନ୍ତ୍ରମନ୍ତ୍ର କରି ତୁମ ପରିବାର ଧ୍ୱଂସ କରିଦେବି। ଆଉ ଯାହା ଭୟରେ ବି ଅନେକ ପାଟି ଖୋଲୁନଥିଲେ।
ଆପଣ ସମୟ ଦିଅନ୍ତୁ ପା କହିଲି, ସମୟ ଦିଅନ୍ତୁ।
ଏଇଟା ଭାବୁଛନ୍ତି ଯେ ଆପଣଙ୍କୁ ମିଛ ମାଡ଼ ଆପଣଙ୍କୁ ଫସଉଛନ୍ତି, କିଏ ଫସଉଛନ୍ତି କି?
ଆପଣ କୋର୍ଟକୁ ଯିବା ପରେ ଯିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସମୟ ଦିଅନ୍ତୁ ପ୍ଲିଜ।
ତାହେଲେ ଆପଣ ଭାବୁଛନ୍ତି ଆପଣଙ୍କୁ ମିଛ ମାରେ, ମିଛ କେସ୍ ତାହେଲେ ଆପଣ ଗିରଫ କରାଯିବ?
ଏ ଭାଇ, ଦେହ ଖରାପ, ଦେହ ଖରାପ ନାଇଁ, ଆପଣ ସମୟ ଦିଅନ୍ତୁ ଟିକେ।
ଆପଣଙ୍କୁ କୋର୍ଟ ଉପରେ ଭରସା ଅଛି?
କୋର୍ଟ ଉପରେ ଭରସା, ଆଇନ ଉପରେ ଭରସା ଅଛି।
ଆଚ୍ଛା, ତାହେଲେ
ପଇସା ନେବାଟା ମିଛ?
ହେଲା, ଆପଣ ଆଇନ ଉପରେ ଭରସା ଅଛି, ଆପଣ ରଖ।
ପଇସା ନେବାଟା ମିଛ?
ଆପଣ ଯୋଉ।
ଏକବିଂଶ ଶତାବ୍ଦୀରେ ବିଜ୍ଞାନ ଯୁଗରେ ବି ଏଭଳି ଭଣ୍ଡ ବାବାଙ୍କଠାରୁ ନିବୃତ୍ତ ରହିବା ପାଇଁ ଏବେ ପରାମର୍ଶ ଦେଇଛନ୍ତି ପୋଲିସ। ଆଉ ଠକାମିର ଶିକାର ହୋଇଥିବା ସଂଗ୍ରାମ ଦାସ ନିଶ୍ଚିତ ଯିଏ ଠକି ହୋଇଛି ସେ ହିଁ କେବଳ ବୁଝିପାରିଛି। ଦେଖିବାକୁ ବାକି ରହିଲା ଏବେ ଲୋକ କେତେ ବୁଝୁଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।